ପଡ଼ିଲାନି ବାବା। ଆଜି ପରି ବାସରାତିରେ ତମର ଲେଡିସ୍ ଆଣି ବାସର ଘରେ ବସେଇଥାନ୍ତା, ମତେ ବି ଟାଣି ଟାଣି ତମ ବାହାରେ ଛାଡ଼ିଥାନ୍ତା। ହେଲେ କଣ କରିବା, ଏ ରାଜବାଟ ତ ଲେଡିସ୍ ସବୁ ମତେ ହିଁ କରିବାକୁ ପଡୁଛି। ତା ଛଡ଼ା ଆଜି ଯୋଉ ବାସରାତି ତ ନାମକୁ ମାତ୍ର। ଆମ ବାସରାତି ଦିନ ଦ୍ୱିପହରେ ଅଲଗା ପରିସ୍ଥିତି, ଅଲଗା ପରିବେଶ ତ ସରିଯାଇଛି। ହଉ ଛାଡ଼, ଆଗ ଉପହାର ପର୍ବଟା ସାରିଦେବା। ବାସରାତିରେ ସ୍ୱାମୀ ହିସାବରେ ତା ସ୍ତ୍ରୀକି କିଛି ଉପହାର ଦିଏ। ଏବେ ମୁଁ ତମକୁ କିଛି ଉପହାର ଦେବି। ଏଇ ନିଅ, ଏଇଟା ହଉଛି ତମ ଉପହାର। ନିଅ, ଉପହାରଟା ଗ୍ରହଣ କର, ନିଅ। ଏ ଭୁଲ ହେଇଗଲା। ଇଏ ତମେ ପରା ମତେ ଆଗ ପ୍ରଣାମ କରିବା କଥା। ଆରେ, ଏଇଟା ତ ଆମ ପରମ୍ପରା। ଆସ ଆସ, ପ୍ରଣାମ କର।
ବାପା, ପ୍ର ପ୍ର ପ୍ର।
ଏ ଭଗବାନ, ପ୍ର ପ୍ର କଣ ହଉଛ?
ହଁ।
ପ୍ରଣାମ କଣ ଜାଣିନ? ଅନେକ ସବୁ ଜାଣିଛ, ମତେ ଠକି ଦଉଛ। ଆସ, ପ୍ରଣାମ କର।
ବାବା, ନାଇଁ ନାଇଁ, ମୁଁ ପ୍ର ପ୍ର କରିବି, ହେଲେ କେମିତି କଣ?
ମତେ ଦେଖ, ମୁଁ କେମିତି କରୁଛି ସେମିତି କରିବ।
ହଁ।
ଓକେ?
ହଁ।
ମୁଁ ଦେଖିକି ଆସେ।
ବାହାଘର ପୂର୍ବରୁ ତୋ ଭାଇ ଭଉଣୀଙ୍କ ନାଁରେ ଥିବା ସମସ୍ତ ସମ୍ପତ୍ତି ମୋ ନାଁରେ will କରିବା ପାଇଁ ଚେଷ୍ଟା କରି ମୋତେ ମାରି ଯାଇଛି। ମୁଁ ମାନୁଛି, ସେଦିନ ମୁଁ ଭୁଲ କରିଥିଲି। ଟୋଟାଲ ପ୍ରପର୍ଟିର 50% ତୋ ସ୍ୱାମୀ ନାଁରେ will ହବ, ଏଇ କଣ୍ଡିସନରେ ତୋ ସହିତ ବାହାଘର କରିଛି। କାଲି ମୁଁ ରେଜିଷ୍ଟ୍ରେସନ ଅଫିସ ଯିବି, ଏ ଦଲିଲ ପତ୍ରଟା ସାଇନ୍ କର।
ଅର୍ପିତା, ଏଇ ଅଙ୍କଲ କହିଲେ ଗୋଟେ ସାଇନ୍ କରିବାକୁ, ସେଇଥିରେ ଆସିଲ।
ଦଲିଲକୁ ସାଇନ୍ କର।
ଅର୍ପିତା, ସେଥିରେ ସାଇନ୍ କରିଦିଅ। ଆରେ, ସମ୍ପତ୍ତି ତମ ନାଁରେ ରହିଲା, ମୋ ନାଁରେ ରହିছে। ଅଧା ନୁହଁ, ଅଧା ତମ ନାଁରେ, ଅଧା ତମ ଭାଇ ନାଁରେ। ଚାଲ, ସାଇନ୍ କରିବ।
ସାଇନ୍।
ଏ ସାଇନ୍ କର।
ସାଇନ୍ ସାଇନ୍ କଣ ହଉଛ? ଗୋଟେ ଦସ୍ତଖତ କରିଦିଅ। ଚାଲ।
ଚାଲାକି କରିବା ପାଇଁ ଚେଷ୍ଟା କରନା। ଟୋଟାଲ ପ୍ରପର୍ଟିର 50% ତୋ ସ୍ୱାମୀ ନାଁରେ will ହବ, ଏଇ କଣ୍ଡିସନରେ ତୋ ସହିତ ବାହାଘର କରିଛି। ଏଇ ଗଦ୍ଦାରି କରିବା ପାଇଁ ଆଉ ତୁ ଚେଷ୍ଟା କରିବୁନି କହୁଛି। ଗଦ୍ଦାରି କଲେ ତୋତେ ମାରିଦେବି, ମାରିଦେବି ତୋତେ।
ମାରିଦେବେ ନା କଣ? ଏଇ ଶୁଣ ବା, ଅଙ୍କଲ ରାଗିଲେଣି, ମାରିଦେବେ। ଚାଲ, ସାଇନ୍ କରିବ।
ସାଇନ୍ କର, ସାଇନ୍ କର।
ଏଇ ଯୋଉ ଫାଙ୍କା ଜାଗାଟା ନାହିଁ, ସେଇଠି ଲେଖ ଅର୍ପିତା ସିଂ।
ହଁ, ଏଇଠି ଫାଙ୍କା।
ଫାଙ୍କା ବୁଝି କରୁଛି, ଫାଙ୍କା। ସାଇନ୍ ନ କରିବା ପାଇଁ କେମିତି ବାହାନା କଣ ଦେଖିଲୁ ତ?
ଅଙ୍କଲ।
ଏଇ।
ରୁହନ୍ତୁ ଅଙ୍କଲ। ମତେ ଲାଗୁଛି ସତକୁ ସତ ତା ସେନ୍ସ ଚାଲିଗଲା। ଶୁଣନ୍ତୁ ଅଙ୍କଲ, ସବୁ ପରେ ସେ ହଉଛି ମୋ ସ୍ତ୍ରୀ। ଧୀରେ ଧୀରେ ତା ଚିନ୍ତାଧାରାକୁ ମୁଁ ବଦଳାଇବି। ସେ ସାଇନ୍ କରିବ, ସବୁ ସମ୍ପତ୍ତି ମୋ ନାଁକୁ ଆସିବ। ତାପରେ ମୁଁ ଆପଣଙ୍କୁ ଟ୍ରାନ୍ସଫର କରିବି।
ମୋ ସାଙ୍ଗେ ଗଦ୍ଦାରି କରିନାହାନ୍ତି କି ଏ ଜନ୍ମରେ କେହି ଗଦ୍ଦାରି କରିପାରିବେ।
ଅଙ୍କଲ।
ଗୋଟାଏ କଥା ମନେ ରଖିଥିବୁ, ମୁଁ ତ୍ରେତୟାର ମହାଜ୍ଞାନୀ ଦଶରଥ, ଦ୍ୱାପରର ମହାବାଣୀ ଦୁର୍ଯ୍ୟୋଧନ, କଳି ଯୁଗରେ ମୁଁ ହେଲି ମାନନୀୟ ନିରଞ୍ଜନ। ଲଙ୍କାଗଡ଼ ମୋର ଥିଲା, ହସ୍ତିନାପୁର ମୋର ଥିଲା, ଆଉ ରସନପୁର ରାଜବାଟୀ ବି ମୋର, କେବଳ ମୋର।